ସାମ୍ନାକୁ ଆସିଲା ଅଭିଯୁକ୍ତ ଜଗନ୍ନାଥର ହ୍ୱାଟ୍ସଆପ୍ ଚାଟ୍। ଲେଖିଥିଲେ, ଦୁନିଆ ଛାଡ଼ି ଯାଉଛି, ବଞ୍ଚିବାକୁ ଇଚ୍ଛା ନାହିଁ। ଭଲ ପାଉଥିଲେ ରିଙ୍କିକୁ, କିନ୍ତୁ ସେ ବର୍ବାଦ କରିଥିଲେ। ପ୍ରିୟଙ୍କା ହତ୍ୟା ମାମଲାରେ ତନାଘନା ଆରମ୍ଭ କରିଛି ପୋଲିସ। ଯାଜପୁର ଯାଇ ଅଧିକ ତଦନ୍ତ କରିବ ଟିମ୍। ସେପଟେ ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ପୁଣି ଥରେ ଖୋଳତାଡ଼ କଲା ପୋଲିସ। ସୁସ୍ଥ ହେବା ପରେ ଜଗନ୍ନାଥଙ୍କୁ ହେବ ପଚରାଉଚରା। 6 ବର୍ଷ ପରେ ବଦଳିଲେ ଝାଡ଼ଖଣ୍ଡ ରାଜ୍ୟପାଳ। ଦ୍ରୌପଦୀ ମୁର୍ମୁଙ୍କ ସ୍ଥାନରେ ରମେଶ ବୈଶଙ୍କୁ ନୂଆ ନିଯୁକ୍ତି। 8ଟି ରାଜ୍ୟରେ ରାଜ୍ୟପାଳ ପରିବର୍ତ୍ତନ। କେନ୍ଦ୍ରମନ୍ତ୍ରୀ ଥାୱରଚାନ୍ଦ ଗେହଲଟଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଭାବେ ଦାୟିତ୍ୱ। ନୂଆ ରାଜ୍ୟପାଳ ନିଯୁକ୍ତିରୁ ମୋଦି ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ନେଇ ମିଳିଲା ସଂକେତ। ଆଗାମୀ 8ରେ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏକାଧିକ ନେତାଙ୍କୁ ଦିଲ୍ଲୀ ଡାକରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କର ଚିଠି ପରେ ବିଜେପିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି କହିଲା, ବିଭ୍ରାନ୍ତ କରୁଛନ୍ତି ରାଜ୍ୟ ସରକାର। ଫନି ପ୍ରଭାବିତ ହୋଇନଥିବା ଜିଲ୍ଲା ପାଇଁ ଆବାସ ମାଗିବା ହାସ୍ୟାସ୍ପଦ। ଜଗତସିଂହପୁରରେ କୋଭିଡ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ରୀୟ ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ କେନ୍ଦ୍ର, ଆଇସୋଲେସନ ସେଣ୍ଟରରେ କଲେ ତଦାରଖ। ଜିଲ୍ଲାରେ କୋଭିଡ ପରିଚାଳନା ନେଇ ସନ୍ତୋଷ ପ୍ରକାଶ। ପୁରୀ ଛଡ଼ା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ହେବ ନାହିଁ ରଥଯାତ୍ରା। ଅନ୍ୟ ସ୍ଥାନରେ ରଥଯାତ୍ରା ପାଇଁ ସମସ୍ତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ ରହିଲା କାୟମ। ଗମ୍ଭୀର ଘଟଣାକୁ କେମିତି ହାଲକା ସହ ନିଏ ପୋଲିସ। ସାମ୍ନାକୁ ଆସିଲା ଗୋପ ଥାନା ଆଇଆଇସିଙ୍କର ଅଡିଓ କ୍ଲିପ୍। ଏକ ହତ୍ୟା ଆକ୍ରମଣ ଘଟଣାରେ ସମ୍ପର୍କୀୟଙ୍କୁ କହିଲେ ବର୍ଷେ ପରେ ବୁଝିବେ ଘଟଣା।